ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଭାରତର ବୁଲବୁଲର ଆଜି ଅବଶିଷ୍ଟାଂଶ ପାଠକୁ ପଢ଼ିବା। ଆଚ୍ଛା କହିଲ ପିଲାମାନେ, ଭାରତର ବୁଲବୁଲକୁ କିଏ ଲେଖିଥିଲେ କହିବା ଆମେ? ହଁ, ଭାରତର ବୁଲବୁଲକୁ ଲେଖକ ଭଗବାନ ମହାନ୍ତି ଲେଖିଥିଲେ। ଆଚ୍ଛା, ସରୋଜିନୀ ନାଇଡୁ କେଉଁ ଭାଷାରେ କବିତା ଲେଖୁଥିଲେ? ଠିକ୍, ତାହେଲେ ସରୋଜିନୀ ନାଇଡୁ ଇଂରାଜୀ ଭାଷାରେ କବିତା ଲେଖୁଥିଲେ। କାହାକୁ ଭାରତର ବୁଲବୁଲ ବୋଲି କୁହାଯାଏ? ସରୋଜିନୀ ନାଇଡୁଙ୍କୁ ଭାରତର ବୁଲବୁଲ ବୋଲି କୁହାଯାଏ। ତାହେଲେ ଆଜି ଆମେ ଅବଶିଷ୍ଟାଂଶକୁ ପଢ଼ିବା। ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠୁଥିଲା। ମାତ୍ର 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟିଥିଲା। ପିଲାମାନେ, ତୁମେ ଜାଣିଛ ଯେ ତୁଳସୀ ଦୁଇ ପତ୍ରରୁ ବାସିଲା ମାନେ ଭବିଷ୍ୟତରେ ଜଣେ କ'ଣ ହେବ ସେ ଜଣା ପଡ଼ିଯାଏ। ଆଉ ସରୋଜିନୀ ନାଇଡୁଙ୍କର ମଧ୍ୟ ଭବିଷ୍ୟତରେ ସେ ଜଣେ କ'ଣ ହେବ ବୋଲି ତାହା ମଧ୍ୟ ଜଣାପଡ଼ିଯାଇଥିଲା। ସେ 12 ବର୍ଷ ବୟସରେ ମେଟ୍ରିକ ପରୀକ୍ଷା ଦେଇ ସମସ୍ତ ଶିକ୍ଷାର୍ଥୀ ବା ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ଯେତେବେଳେ ସେ ଉଚ୍ଚଶିକ୍ଷା କରିଥିଲେ, ସେତେବେଳେ ସେ କେଉଁଠି ଯାଇଥିଲେ ନା ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ଯାଇ ନାଁ ଲେଖାଇଥିଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଇଥିଲେ। ସରୋଜିନୀ ନାଇଡୁ କେବଳ ପାଠ ପଢ଼ିନଥିଲେ, ପାଠ ପଢ଼ିବା ସହିତ ସେ ସୁନ୍ଦର ସୁନ୍ଦର କବିତାମାନ ସବୁ ରଚନା କରୁଥିଲେ ଏବଂ ବକ୍ତୃତା ଦେବା, ବକ୍ତୃତା ମାନେ ଭାଷଣ ଦେବାରେ ମଧ୍ୟ ସେ ଦକ୍ଷତା ପରିଚୟ ଦେଇଥିଲେ। ସେତେବେଳେ ଭାରତକୁ ଇଂରେଜ ଶାସନ ମାନେ ଶାସନ କରୁଥିଲେ। ଭାରତ ଆମର ଇଂରେଜ ଶାସନରେ ଅଧୀନ ଥିଲା। ସରୋଜିନୀ ନାଇଡୁ ଯେତେବେଳେ ଜାଣିଲେ ଯେ ନିଜର ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟ ଗଭୀର ଦୁଃଖରେ ଭରି ଦେଇଥିଲା। ସରୋଜିନୀ ନାଇଡୁ ଯେତେବେଳେ ଜାଣିଲେ ଯେ ନିଜର ଜନ୍ମଭୂମିର ପରାଧୀନତା ଦେଖି ତାଙ୍କ ହୃଦୟ ଦୁଃଖରେ ଭରି ଦେଇଥିଲା, ସେ ସବୁବେଳେ କ'ଣ କରୁଥିଲେ ନା ଦେଶପ୍ରେମମୂଳକ କବିତା ସବୁ ଲେଖୁଥିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ତାଙ୍କର ଏଇ ଯେଉଁ ଦେଶପ୍ରେମୀ କବିତା ଆଉ ତାଙ୍କର ଲେଖା ଗୁଡ଼ିକ, ବକ୍ତୃତା ଗୁଡ଼ିକ ପଢ଼ି ଆମର ସ୍ୱାଧୀନତା ସଂଗ୍ରାମୀମାନେ ଅନୁପ୍ରାଣିତ ହେଉଥିଲେ। ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେଇ କବିତା ଦ୍ୱାରା ଅନୁପ୍ରାଣିତ ହେଉଥିଲେ। ତାହେଲେ ତାଙ୍କର କବିତା ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀ ଯୁବକମାନେ ଏ କବିତା ଗୁଡ଼ିକୁ ପଢ଼ି ଅନୁପ୍ରାଣିତ ହେଉଥିଲେ। ଅନୁପ୍ରାଣିତ ମାନେ ପ୍ରଭାବିତ ହେଉଥିଲେ। 1903 ମସିହାରେ ବମ୍ବେରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହୋଇଥାଏ। ସେହି ସଭାରେ ସେ ନିଜେ ଇଂରାଜୀରେ ଲେଖିଥିବା ଏକ ଉଦ୍ବୋଧନମୂଳକ କବିତା ସୁନ୍ଦର ସ୍ୱରରେ ଗାନ କରିଥିଲେ। ତାଙ୍କର କଣ୍ଠ ଅତି ମଧୁର ଥିଲା। ତାହେଲେ 1903 ମସିହାରେ ଯେତେବେଳେ ବମ୍ବେ ବା ମୁମ୍ବାଇଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ବିରାଟ ସଭା ହେଇଥିଲା, ସେହି ସଭାରେ ସରୋଜିନୀ ନାଇଡୁ ଇଂରାଜୀ ଭାଷାରେ ଯେଉଁ କବିତା ଲେଖିଥିଲେ ତାକୁ ସେ ସ୍ୱର ଦେଇ ସେଠି ସେ ଗାନ କରିଥିଲେ। ତାଙ୍କର କଣ୍ଠ ଅତି ସୁନ୍ଦର ଏବଂ ମଧୁର ଥିଲା। ସେଇ କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିଥିଲା।
ସ୍ପର୍ଶ କରିଥିଲା, ମାନେ ଛୁଇଁ ଯାଇଥିଲା। ସେ ଯେଉଁଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାକୁ ସେଇଭଳି ସୁନ୍ଦର ସ୍ୱରରେ ଗାନ କରୁଥିଲେ। ସେଥିପାଇଁ ତାକୁ କୁହାଯାଉଥିଲେ ଭାରତର ବୁଲବୁଲ। ପିଲାମାନେ, ବୁଲବୁଲ କହିଲେ ଏଠି ଗୋଟିଏ ଚଢ଼େଇଟି, ଯାହାକି ଶୁଣିବାକୁ ଅତି ସୁନ୍ଦର ଏବଂ ମଧୁର ଥିଲା। ତେଣୁ ସେ ଚଢ଼େଇର ସ୍ୱର ସହିତ ସରୋଜିନୀ ନାଇଡୁଙ୍କ ସ୍ୱରକୁ ତୁଳନା କରାଯାଇଥିଲା। ତାଙ୍କର ସ୍ୱର ମଧ୍ୟ ସେଇଭଳିଆ ମଧୁର ଏବଂ ସୁନ୍ଦର ସ୍ୱର ଥିଲା। ତେଣୁ ତାଙ୍କୁ ଭାରତର ବୁଲବୁଲ ବୋଲି କୁହାଯାଉଥିଲା। ପରବର୍ତ୍ତୀ କାଳରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଯେତେବେଳେ ସରୋଜିନୀ ନାଇଡୁ ଜାଣିପାରିଲେ ଯେ ତାଙ୍କର ଦେଶ ଇଂରେଜମାନଙ୍କ ଅଧୀନରେ ରହିଛି, ତାଙ୍କୁ ବହୁତ ଦୁଃଖ କଷ୍ଟ ଦେଇଥିଲା, ତେଣୁ ସେ ସ୍ୱାଧୀନତାରେ ଅଂଶଗ୍ରହଣ କରିଥିଲେ। 1914 ମସିହାରେ ପ୍ରଥମ ଥର ପାଇଁ ସେ ଗାନ୍ଧିଜୀଙ୍କୁ ଭେଟିଲେ। କେତେ ମସିହାରେ ସେ ଭେଟିଲେ ନା 1914 ମସିହାରେ ସେ ଗାନ୍ଧିଜୀଙ୍କୁ ଭେଟିଲେ। ଗାନ୍ଧିଜୀଙ୍କ ନୀତି, ଆଦର୍ଶ ଓ ସରଳତା ତାକୁ ପ୍ରଭାବିତ କରିଥିଲା। ଗାନ୍ଧିଜୀଙ୍କର ଯେଉଁ ନୀତି, ଆଦର୍ଶ ଏବଂ ସରଳତା ସବୁକିଛି ତାଙ୍କୁ ପ୍ରଭାବିତ କରିଥିଲା। କବିତ୍ୱ, ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶ ପାଇଥିଲା। ସରୋଜିନୀ ନାଇଡୁ କେବଳ ଭଲ କବିତା ଲେଖୁନଥିଲେ, ଭଲ ଭାଷଣ ଲେଖୁନଥିଲେ, ସେ ମଧ୍ୟ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ଦକ୍ଷତା ରହିଥିଲା। 1930 ମସିହାର କଥା। ସେତେବେଳକୁ ଭାରତରେ ଲବଣ ସତ୍ୟାଗ୍ରହରେ ମାତିଥାନ୍ତି। ଇଂରେଜମାନେ ଯେତେବେଳେ ଗାନ୍ଧିଜୀକୁ ଗିରଫ କଲେ, ସରୋଜିନୀ ନାଇଡୁ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। 1930 ମସିହାରେ ଆମର ଯେଉଁ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନରେ ଆମର ଗାନ୍ଧିଜୀ କ'ଣ କଲେ ନା ସେ ଗିରଫ ହେଲେ, କିନ୍ତୁ ସେଇ ଆନ୍ଦୋଳନକୁ ଜାରି ରଖିଥିଲେ କିଏ ନା ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ମଧ୍ୟ ଦେଶ ପାଇଁ ବହୁତ ଥର କାରାବରଣ କରିଛନ୍ତି ବା ଜେଲ୍ ଯାଇଛନ୍ତି। ତାଙ୍କୁ ମଧ୍ୟ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଛି। ଭାରତର ସ୍ୱାଧୀନତା ଲାଭ ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ସେ ତ କେବଳ କବିତା ଲେଖୁନଥିଲେ, ଭଲ ଭାଷଣ ଦେଉଥିଲେ, ତାଙ୍କର ମଧ୍ୟ ରାଜନୀତିର ଦକ୍ଷତା ଥିଲା। ତେଣୁ ଯାହାଫଳରେ କି ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀରେ ମଣ୍ଡନ କରିଥିଲେ। ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା। ତାହେଲେ ଆମର ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି କିଏ ନା ସରୋଜିନୀ ନାଇଡୁ। ରାଜ୍ୟପାଳ ରୂପେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ବୟସରେ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହେଲା। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ଅମଳିନ ହୋଇ ରହିଥିଲା। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ପ୍ରକୃତରେ ହୀରାଟିଏ ଥିଲେ। ତାହେଲେ ମୋଟାମୋଟି ଭାବରେ ଏଠି ଆମର ଲେଖକ ଭଗବାନ ମହାନ୍ତି କହିଛନ୍ତି ଯେ ସରୋଜିନୀ ନାଇଡୁ ପ୍ରଥମ ମହିଳା ରାଜ୍ୟପାଳ ଆମର ଥିଲେ। ତାଙ୍କର ସ୍ମୃତି ଆମ ପାଇଁ ଚିରଦିନ ପାଇଁ ଅଭୁଲା ହୋଇ ରହିଯାଇଥିବ, ତାହା କେବେ ହେଲେ ମଳିନ ହେବ ନାହିଁ, ସବୁବେଳେ ଅମଳିନ ହୋଇ ରହିଥିବ। ସେ ପ୍ରାଚ୍ୟ ଜଗତର, ପ୍ରାଚ୍ୟ ଜଗତ କହିଲେ ପିଲେ ଏଠି ପୂର୍ବ ଭାରତ ଦେଶକୁ ମଧ୍ୟ ବୁଝାଯାଏ। ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ହୀରାଟିଏ। ତାହେଲେ ଏଇ ସରୋଜିନୀ ନାଇଡୁ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଲେଖକ କହିଛନ୍ତି ଯେ ଆମ ପାଇଁ ସରୋଜିନୀ ନାଇଡୁ ଭାରତର ବୁଲବୁଲ ନୁହେଁ କି ଜଗତର କୋକିଳ ନୁହେଁ, ସେ ହେଉଛନ୍ତି ଆମର ପାଇଁ ହୀରାଟିଏ। ତାଙ୍କର ସ୍ମୃତି ଆମ ପାଇଁ ଅମୂଳନୀୟ, ଅମଳିନ ହୋଇ ରହିଥିବ। ଏ ଥିଲା ଆମର ବିଷୟ। ତାହେଲେ ପିଲାମାନେ, ତମେ ତ ସରୋଜିନୀ ନାଇଡୁଙ୍କ ବିଷୟରେ ଜାଣିଲ। ବର୍ତ୍ତମାନ ଆମେ କଠିନ ଶବ୍ଦର ଅର୍ଥକୁ ଜାଣିବା ନା। ସ୍ପର୍ଶ, ସ୍ପର୍ଶ ଅର୍ଥ ହେଲା ଛୁଇଁବା। ନିପୁଣତା, ନିପୁଣତା ହେଲା ଦକ୍ଷତା।
କୁଶଳପଣ, କାରାବରଣ, କାରାବରଣ ହେଲା ବନ୍ଦୀ, ଉତ୍ସାହ, ପ୍ରେରଣା, ସଂଗ୍ରାମୀ, ଯୁଦ୍ଧରେ ଯେ ରତ ଥାନ୍ତି, ସତ୍ୟାଗ୍ରହ, ସତ୍ୟ ପ୍ରତି ଆଗ୍ରହ, ଗୌରବ, ଯଶ, କୀର୍ତ୍ତି, ଅନୁପ୍ରାଣିତ ହେଲା ପ୍ରଭାବିତ, ଉଦ୍ବୋଧନ ହେଲା ଆମର ସମ୍ବୋଧନ। ଇଏ ଥିଲା ଆମର ଏ ବିଷୟର କଠିନ ଶବ୍ଦର ଅର୍ଥ। ଆଚ୍ଛା, ତୁମେ ଦେଖି କହିଲ ଦେଖିଆ, ଦକ୍ଷରୁ ଯେପରି ଦକ୍ଷତା ହୁଏ, ଠିକ୍ ସେହିପରି ସରଳରୁ କ'ଣ ହେବ? ହଁ, ସରଳରୁ ସରଳତା, ଲୋକପ୍ରିୟରୁ ଲୋକପ୍ରିୟତା, ସୁନ୍ଦରରୁ ସୁନ୍ଦରତା, ଜଟିଳରୁ ଜଟିଳତା ହେବ। ତାହେଲେ ମୋତେ କହିଲ ଦେଖିଆ, ଗାନ୍ଧିଜୀକୁ ସରୋଜିନୀ ନାଇଡୁ କେବେ ଦେଖା କରିଥିଲେ? ଠିକ୍ ଅଛି ନା, ଗାନ୍ଧିଜୀଙ୍କୁ 1914 ମସିହାରେ ପ୍ରଥମ ଥର ପାଇଁ ଭେଟିଥିଲେ ବା ଦେଖା କରିଥିଲେ। ଲବଣ ସତ୍ୟାଗ୍ରହ କେଉଁ ମସିହାରେ ହେଇଥିଲା କହିବା ଆମେ? ହଁ, 1930 ମସିହାରେ ଲବଣ ସତ୍ୟାଗ୍ରହ ହୋଇଥିଲା। ଏ ଲବଣ ସତ୍ୟାଗ୍ରହରେ କିଏ ଗିରଫ ହୋଇଥିଲେ? ହଁ ନା, ଲବଣ ସତ୍ୟାଗ୍ରହରେ ଆମର ଗାନ୍ଧିଜୀ ଗିରଫ ହୋଇଥିଲେ। ଆଚ୍ଛା, କେତେ ବର୍ଷ ବୟସରେ ସରୋଜିନୀ ନାଇଡୁଙ୍କର ମୃତ୍ୟୁ ହୋଇଥିଲା? ତାହେଲେ 70 ବର୍ଷ ବୟସରେ ସରୋଜିନୀ ନାଇଡୁଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ମୁଁ ଟିକେ ତୁମମାନଙ୍କୁ ଗୃହ ପାଠ ଦେଉଛି। ସରୋଜିନୀ କାହିଁକି କାରାବରଣ କରିଥିଲେ? ସରୋଜିନୀ କାରାବରଣ କରିଥିଲେ। ସରୋଜିନୀକୁ ପ୍ରାଚ୍ୟ ଜଗତର କୋକିଳ ବୋଲି କାହିଁକି କୁହାଯାଏ? କାହିଁକି ଯାଏ? ଏ ଥିଲା ଆମର ଘର ପାଠ। ତେବେ ତାକୁ ପିଲାମାନେ ଯାଇ ଅଭ୍ୟାସ ଖାତାରେ ବା ସାହିତ୍ୟ ଖାତାରେ ତାକୁ ତମେ ଲେଖିଦେବ। ପରବର୍ତ୍ତୀ ଆମର ରହିଛି ଅଭ୍ୟାସ ପ୍ରଶ୍ନୋତ୍ତର।